ଦେଖନ୍ତୁ, ଯେମିତି ମୋର କାମ ଥିଲା ଆଜି ସରିଲା, ସନ୍ଧ୍ୟାବେଳେ ମୁଁ ଆସିକି ପହଞ୍ଚିଲି, ସେମିତି ସମସ୍ତଙ୍କର କେଉଁଠି ନା କେଉଁଠି କମିଟମେଣ୍ଟ ଥିବ, ସମସ୍ତେ ଆସୁଛନ୍ତି। ଯେହେତୁ ଇଣ୍ଡଷ୍ଟ୍ରି ଆମ ସମସ୍ତଙ୍କୁ ନେଇକରି, ଟେକ୍ନିସିଆନ୍, କଳାକାର, ମ୍ୟୁଜିକ୍, ଆମର ରାଇଟର, ଡିରେକ୍ଟର, ଏଭ୍ରିବଡ଼ି। ସୋ ଆମେ କାହାକୁ ବାଦ ଦେଇପାରିବୁନି। ସମସ୍ତେ ମିଳିତ ଭାବରେ ହିଁ ଗୋଟେ ଇଣ୍ଡଷ୍ଟ୍ରି ବୋଲି ମାନ୍ୟତା ପାଇଛି ଆଉ ସେଇ ଇଣ୍ଡଷ୍ଟ୍ରି ପାଇଁ ହିଁ ସମସ୍ତେ ଆସି ଠିଆ ହେଇଛନ୍ତି। ସଂଲିସା ଯେତେବେଳେ ସ୍ୱର ଉତ୍ତୋଳନ, ଯେତେବେଳେ ସେ ପ୍ରୋବ୍ଲେମ୍ ଆସିକି ଫେସ୍ କଲେ, ବଟ୍ ବିଙ୍ଗ ଓଡ଼ିଆ ଅଲସୋ, ଏ ମାଟିରୁ ସେ ଜାଣିଛନ୍ତି ଓଡ଼ିଶା ବିଷୟରେ ଆଉ ଓଡ଼ିଶାର ତାଙ୍କର ସିନେମା ବିଷୟରେ। ବଟ୍ ଯେତେବେଳେ ନିଜେ ଗୋଟେ ପ୍ରୋବ୍ଲେମ୍ ଫେସ୍ କରେ, ସେ ଗୋଟେ ଛୋଟ ଜିନିଷଟା ଆରମ୍ଭ କଲେ, ବଟ୍ ତାକୁ ସପୋର୍ଟ ଜିନିଷଟା ଡେଫିନେଟଲି ଇଣ୍ଡଷ୍ଟ୍ରିର ସମସ୍ତଙ୍କର ଆସିବା ଦରକାର। ଯେଉଁ ଡିମାଣ୍ଡଟା ରହୁଛି ଯେ ଗଭର୍ଣ୍ଣମେଣ୍ଟର ନିହାତି ଗୋଟେ ସପୋର୍ଟ ସିଷ୍ଟମ୍ ରହିବା ଦରକାର, ନହେଲେ ଗୋଟେ ଇଣ୍ଡଷ୍ଟ୍ରି ଗ୍ରୋଥ୍ କରିବ କେମିତି? ଆମେ ଗୋଟେ ରେଭିନ୍ୟୁ ବା ଇକୋନୋମିକାଲ ଫ୍ୟାକ୍ଟରକୁ ତାକୁ ଷ୍ଟ୍ରଙ୍ଗ କରିବୁ କେମିତି? ଆମେ ଗୋଟେ ଇଣ୍ଡଷ୍ଟ୍ରିର ଯେମିତି ଇନଭେଷ୍ଟମେଣ୍ଟ କଥା ହେଉଛି, ସେ ଇନଭେଷ୍ଟମେଣ୍ଟକୁ ଷ୍ଟ୍ରଙ୍ଗ କରି ଭଲ ସିନେମା ତ ହେବା ଦରକାର, ଯେଉଁଟାକି ଅବିକା ଆଉ ଥରେ ଆରମ୍ଭ ହେଇଗଲାଣି। ସେଇ ସିନେମାକୁ ଆମକୁ ଜାଗା ବି ଦରକାର, ସେଇ ହଲ୍ର ରିଭାଇଭାଲ୍ ଦରକାର ଅଛି। ଅଡ଼ିଏନ୍ସ ଯଦି ଆସୁଛନ୍ତି, ଆମକୁ ସେତିକି ସବସିଡ଼ି ଆମ ସିନେମାକୁ ମିଳୁ। ଆଉ ଆମକୁ ଯେମିତି ପ୍ରତ୍ୟେକ ଷ୍ଟେଟ୍ରେ ଅଛି, ତାଙ୍କ ସିନେମାକୁ ଚଲେଇବା ପାଇଁ ସେମାନେ କିଛି ଦିନ ମାନେ ମ୍ୟାଣ୍ଡାଟରୀ ଦିଅନ୍ତି, ସେତିକି ଆମକୁ ମିଳିବା ବି ଦରକାର। ସେଇଟା ଆପଣମାନେ ବି ଆସନ୍ତି, ଆମଠୁ ଇଣ୍ଟରଭ୍ୟୁ ନିଅନ୍ତି, ସିନେମା କଥା ଦର୍ଶକଙ୍କ ପାଖରେ ପହଞ୍ଚାନ୍ତି। ରିଲିଜ୍ ହେଲେ ଆପଣମାନେ ଆଗ ହିଁ ଆସନ୍ତି, ପଚାରନ୍ତି ସିନେମା କେମିତି ହେଇଛି, କ'ଣ ହେଇଛି, ଆପଣ କ'ଣ କହିବେ। ତ ସେଇ ସିନେମାର କଥାକୁ ନେଇ ବସିଛୁ ଆମେ, ଆମ ଓଡ଼ିଶାର କଥା, ଆମ ସିନେମା ଇଣ୍ଡଷ୍ଟ୍ରିର କଥା। ତ ଆପଣମାନଙ୍କର ସହଯୋଗ ବି ନିହାତି ଦରକାର। ଆଉ thank you very much କି ଆପଣମାନେ ଆସୁଛନ୍ତି ଆଉ ଆମର କଥା ନେଇକି ସରକାରଙ୍କ ପାଖରେ ପହଞ୍ଚେଇଛନ୍ତି। ଆଉ ଏଇ ଆନ୍ଦୋଳନଟା ମୁଁ କହିଲି ନା, ଆମ ମାଟିର କଥାଟା ଆମେ ବହୁତ ଆଗରୁ ଚାଲିଥିଲା ଯେ ହେଉନି, କିଛି ହେଉନି, ଏମିତି ଆମେ ସମସ୍ତେ କଥା ହେଉଥିଲୁ। ଆପଣ ଯାଆନ୍ତୁ ବାହାରେ, ସବୁ ଜାଗାରେ, ସବୁ ଷ୍ଟେଟ୍ରେ ସପୋର୍ଟ ଅଛି। ତ ଆମର ବିଶ୍ୱାସ ଯେ ଆମକୁ ସପୋର୍ଟ ବି ମିଳିବ, ଆର ସମାଧାନ ବି ହେବ।